ମଣିଷ ନିଜର ସ୍ୱାର୍ଥ ପାଇଁ କରି ବସୁଛି ଅନେକ ନାରକୀୟ କାଣ୍ଡ, ଆଉ ଭୁଲି ଯାଉଛି ନିଜ ନିଜ ଭିତରେ ଥିବା ସମ୍ପର୍କ। ଆମର ଏ ସଭ୍ୟ ସମାଜରେ ସବୁକିଛି ବଦଳୁଥିଲେ ମଧ୍ୟ ବଦଳୁନି ଆମର ହୀନ ମାନସିକତା। ଏମିତିରେ ବି ମଣିଷ ନିଜ ପାଇଁ ନିଜେ ସୃଷ୍ଟି କରୁଛି ବିପଦ। ଯୌତୁକ ରୂପୀ ରାକ୍ଷସ କବଳରେ ପଡ଼ିଛି ମଣିଷ। ଏ ପରିସ୍ଥିତିରେ ଲୋଭ ମୋହଗ୍ରସ୍ତ ହୋଇ ଏ ମଣିଷ ଘଟାଉଛି କେତେ ଅମାନବୀୟ କାଣ୍ଡ। ଏହାକୁ ନେଇ ଦେଖାଯାଇଛି ପରିବାରରେ ଅଭାବନୀୟ ପରିସ୍ଥିତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟନଗର ଗାଁରେ ଘଟିଗଲା ଏକ ଅମାନୁଷିକ କାଣ୍ଡ। ଘଟଣା ଦିନ ରାତି ଅଧରେ ଜଣେ ମହିଳାଙ୍କ ଦେହରେ ନିଆଁ ଲାଗିଗଲା ଆଉ ହୁତୁ ହୁତୁ ହୋଇ ଜଳି। ଏ ପରିସ୍ଥିତିରେ ହଇଚଇ ସୃଷ୍ଟି ହୋଇଗଲା ସ୍ଥାନୀୟ ଅଞ୍ଚଳରେ। ହେମନ୍ତ ପରିଡ଼ାଙ୍କ ଘର କବାଟକୁ ଭାଙ୍ଗି ଛାତ ଉପରୁ ଜଣେ ମହିଳାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରିଥିଲେ ଗ୍ରାମବାସୀ। ତେବେ ମୃତ ମହିଳାଙ୍କ ନାମ ହେଉଛି ମିଲି। ତେବେ ଏହି ଘଟଣାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।